ଆରମ୍ଭ ହେଲା ଯୁଦ୍ଧ। ଶୁକ୍ରବାର ସକାଳୁ ସକାଳୁ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ। ଇରାନର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରି ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ଏହା ସହ ଇରାନର ପରମାଣୁ ବୈଜ୍ଞାନିକ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ସହିତ ଶୀର୍ଷ ସାମରିକ ପ୍ରତିଷ୍ଠାନ ମଧ୍ୟ ଇସ୍ରାଏଲ ଟାର୍ଗେଟରେ ଥିଲା ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ଏହି ଆଟାକକୁ ଇସ୍ରାଏଲ ଅପରେସନ ରାଇଜିଂ ଲାୟନର ନାମ ଦେଇଛି। ଦୁଇ ଦେଶ ମଧ୍ୟରେ ଏବେ ଯୁଦ୍ଧ ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଭାରତ ଇରାନ ଏବଂ ଇସ୍ରାଏଲରେ ରହୁଥିବା ଏହାର ନାଗରିକମାନଙ୍କ ପାଇଁ ଆଡଭାଇଜରି ଜାରି କରିଛି, ଯେଉଁଥିରେ ସେମାନଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ନହେଲେ କୌଣସି ପ୍ରକାର ଗତିବିଧି ଏଡ଼ାଇବାକୁ କୁହାଯାଇଛି। ଗୋଟେ ପଟେ ଇସ୍ରାଏଲ କହିଛି ଯେ ଇରାନକୁ ସମ୍ପୂର୍ଣ୍ଣ ମାଟିରେ ନ ମିଶାଇବା ପର୍ଯ୍ୟନ୍ତ ଏହି ଅପରେସନ ଚାଲୁ ରହିବ। ଆଉ ଅନ୍ୟପଟେ ଇରାନର ସର୍ବୋଚ୍ଚ ନେତା ଖାମେନେଇ ଇସ୍ରାଏଲ ଠାରୁ ପ୍ରତିଶୋଧ ନେବାକୁ ପଣ କରିଛନ୍ତି। ସେଥିପାଇଁ ଇରାନ ଏବଂ ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ଏବେ ପୁରା ସ୍ଥିତି ଉପରେ ନଜର ରଖିଛି। ଇରାନରେ ଥିବା ଭାରତୀୟ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛି, ଇରାନର ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଭାରତୀୟ ନାଗରିକ ଏବଂ ଇରାନରେ ଥିବା ଭାରତୀୟ ବଂଶୋଦ୍ଭବ ସତର୍କ ରୁହନ୍ତୁ। କୌଣସି ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଦୂତାବାସର ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ଫଲୋ କରନ୍ତୁ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁଯାୟୀ ସୁରକ୍ଷା ପ୍ରୋଟୋକଲ ପାଳନ କରନ୍ତୁ। ସେହିପରି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ମଧ୍ୟ ସୋସିଆଲ ମିଡିଆରେ ଆଡଭାଇଜରି ଜାରି କରାଯାଇଛି। ସମସ୍ତ ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ଏବଂ ଦେଶ ମଧ୍ୟରେ ଅନାବଶ୍ୟକ ଯାତ୍ରା ନ କରିବାକୁ କୁହାଯାଇଛି। ଏହା ସହ ନିରାପଦ ଜାଗାରେ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।